ହାଏ, ହ୍ୟାଲୋ, ନମସ୍କାର। ମୁଁ ସାଗରିକା। ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ନୂଆ ରେସିପି ନେଇ ଆସୁଛି। ସେ ହେଉଛି ଚିଙ୍ଗୁଡ଼ି ବେସର ତରକାରୀ। ଚାଲନ୍ତୁ, ଏଥିପାଇଁ ମୁଁ ଚିଙ୍ଗୁଡ଼ି ନେଇଛି। 250 ଗ୍ରାମର ଚିଙ୍ଗୁଡ଼ି ଅଛି। ତାକୁ ମୁଁ ଧୋଇକି ଭଲ ଭାବରେ ଚିଙ୍ଗୁଡ଼ି ଉପରେ ଥିବା ଗୋଟେ ପ୍ଲାଷ୍ଟିକ୍ ଅଂଶକୁ ବାହାର କରି ନେଇଛି। ୟାକୁ ମୁଁ ଧୋଇକି ଭଲ ଭାବରେ ରଖିନେଇଛି। ଏଥିପାଇଁ ସବୁ ସାମଗ୍ରୀ ହିଁ ଦରକାର। ଏଥିପାଇଁ ମୁଁ ଚିକେନ୍ ମସଲା ନେଇଛି, ହାଫ୍ ଚାମଚ ଅଛି। ଲୁଣ, ଲଙ୍କାଗୁଣ୍ଡ, ହଳଦୀ ପାଉଡ଼ର। ମୁଁ 7ରୁ 8ଟି ନେଇଛି ମୁଁ ରସୁଣର କୋଲାକୁ ଆଉ ଖଣ୍ଡେ ଅଦା। ମୁଁ ଏଠି ବାଟିବା ପାଇଁ ନେଇଛି ଜିରା ହାଫ୍ ଚାମଚ ନେଇଛି, ସୋରିଷ ହାଫ୍ ଚାମଚ ନେଇଛି, 3ଟି ଲଙ୍କା ନେଇଛି। ମୁଁ ଗୋଟେ ପିଆଜକୁ କାଟିକି ରଖିଛି ଆଉ ଗୋଟେ ଟମାଟୋ ଆଉ ଇଏ ତେଲ, ଭାଜିବା ପାଇଁ ମୁଁ ତେଲ ନେଇଛି। ଏସବୁ ସାମଗ୍ରୀ ଆମର ଦରକାର ଚିଙ୍ଗୁଡ଼ି ବେସର ପାଇଁ। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ଚିଙ୍ଗୁଡ଼ିରେ ପ୍ରଥମେ ମୁଁ ଦେଇଦେଉଛି ଇଏ ଲଙ୍କା ଗୁଣ୍ଡକୁ, ହଳଦୀ ଗୁଣ୍ଡକୁ ଆଉ ଲଙ୍କା ଗୁଣ୍ଡକୁ ଆଉ ଲୁଣକୁ। ଏସବୁକୁ ଦେଇକି ଭଲ ଭାବରେ ଗୋଳେଇ ନେବା। ଏସବୁକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଚାଲନ୍ତୁ, ଆକୁ ଫ୍ରାଏ କରିନେବା। ଫ୍ରାଏ କରିବା ପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ ବସେଇ ନେଇଛି ତାୱା। ସେଥିରେ ଦେଇଦେଇଛି ତେଲ। ଏବେ ଏସବୁକୁ ପକାଇ ନେବା। ମୁଁ ସବୁ ଚିଙ୍ଗୁଡ଼ିକି ଏଥିରେ ପକାଇ ନେଇଛି। ତାକୁ ଟିକେ ଭଲ ଭାବରେ ଆମେ ଭାଜି ନେବା। ଆମ ଚିଙ୍ଗୁଡ଼ି ଆହୁରି ଭାଜି ହେବ। ଇଏ ଭାଜି ହେବା ସମୟ ଭିତରେ ମୁଁ ବନେଇ ଆଣୁଛି ଆମର ବାଟିକି ରଖିଥିବା ମସଲାକୁ। ମୁଁ ଯାଉଛି ତାକୁ ଗ୍ରାଇଣ୍ଡର କରି ଆଣେ। ମସଲାକୁ ମୁଁ ବାଟିକି ନେଇ ଆସୁଛି। ଏଠି ଚିଙ୍ଗୁଡ଼ି ଆମର ଭଲ ଭାବରେ ଭାଜି ହେଇଗଲା। ମୁଁ ଏବେ ତାକୁ ଗୋଟେ ଜାଗାକୁ ବାହାର କରି ନେଉଛି। ଚାଲନ୍ତୁ ଯିବା ତାର ପର ଷ୍ଟେପକୁ। ମୁଁ ଏଠି ଗୋଟେ କଢ଼େଇ ବସେଇ ନେଇଛି। ସେଥିରେ ପକାଇ ଦେଉଛି ତେଲ। ଇଏ 2ରୁ 3 ଚାମଚ ହେବ ତେଲ ମୁଁ ପକାଇ ନେଇଛି। ତେଲ ଏଠି ଆମର ଗରମ ହେଇଗଲାଣି। ମୁଁ ପକାଇ ନେଉଛି ସୋରିଷ। ସୋରିଷ ଫୁଟିଗଲାଣି। ମୁଁ ପକାଇ ନେଉଛି ଆମର ପିଆଜ। ଏସବୁକୁ ଭଲ ଭାବରେ ଭାଜି ନେବା। ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏହାକୁ ଭାଜି ନେବା। ମୁଁ ଆଗରୁ ବି ଛୋଟ ଚୁନା ମାଛର ଭିଡ଼ିଓ ଛାଡ଼ିଛି, ଆପଣମାନେ ମୋ ଲିଙ୍କ ଯାଇକି ଦେଖିପାରିବେ। ପିଆଜ ଏଠି ଆମର ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଏବେ ରଖିଥିବା ମସଲାକୁ ପକାଇ ନେଉଛି। ମୁଁ ବାଟିକି ନେଇ ଆସିଥିଲି ମସଲା, ତାକୁ ଦେଇଦେଉଛି। ଜିରା, ସୋରିଷ, ଅଦା, ରସୁଣର ପେଷ୍ଟ ଇଏ। ବେସର ଦେଲା ପରେ ମୁଁ ପକାଇ ଦେଉଛି ଏଥିରେ କିଛି ହଳଦୀ ଗୁଣ୍ଡ। ରଖିଥିବା ଇଏ ଫିସ୍ ମସଲାକୁ ମୁଁ ହିଁ ଦେଉଛି। ଏଥିରେ ମୁଁ ଚିକେନ୍ ମସଲା ୟୁଜ୍ କରୁନି, ମୁଁ ଫିସ୍ ମସଲା ହିଁ ଦେଉଛି। ଆଉ ଅଳ୍ପ ଲଙ୍କା ଗୁଣ୍ଡ ମୁଁ ଦେଉଛି। ମୁଁ ଲଙ୍କା ବାଟିଥିଲି ତିନିଟା, ତେଣୁକରି ମୁଁ ଅଳ୍ପ ହିଁ ଦେଉଛି। ଏସବୁ ପକାଇଲା ପରେ ଭଲ ଭାବରେ ଗୋଳେଇ ନେଉଛି। ଆମର ଇଏ ବେସର ଭଲ ଭାବରେ ସିଏ ମସଲା କଷି ହେଇଗଲାଣି। ମୁଁ ଆଉ ଅଧିକ କଷୁନି, କାରଣ ଇଏ ଅଧିକ କଷିଲେ ପିତା ଲାଗିଥାଏ, ଯେହେତୁ ଆମର ବେସରରେ ହିଁ ବନଉଛେ। ଏବେ ଏଥିରେ ମୁଁ ପକାଇ ନେଉଛି କାଟିକି ରଖିଥିବା ଟମାଟୋକୁ। ଟମାଟୋକୁ ଆମେ ଭଲ ଭାବରେ ଗୋଳେଇ ନେବା। ଟମାଟୋ ଏଠି ଭଲ ଭାବରେ ଆମର ଇଏ ପେଷ୍ଟ ହେଇଗଲାଣି, ସିଝି ସାରିଲାଣି ଟମାଟୋ। ଏଇ ଷ୍ଟେଜ୍ରେ ମୁଁ ପକାଇ ନେଉଛି ରଖିଥିବା ଆମର ଚିଙ୍ଗୁଡ଼ିକୁ। ୟାକୁ ଏପଟ ସେପଟ କରିକି ଗୋଳେଇ ନେବା। ଏଇ ଷ୍ଟେଜ୍ରେ ମୁଁ ପକାଇ ନେଉଛି ଏଥିରେ ଆବଶ୍ୟକ ଅନୁସାରେ ପାଣି। ମୁଁ ଆକୁ ଜୁକଜୁକିଆ ହିଁ ରଖିବି, ବେଶୀ ମୋର ପାଣି ଦରକାର ନାହିଁ। ପାଣି ଏଠି ଦେଲା ପରେ ମୁଁ ପକାଇ ନେଉଛି ଅଳ୍ପ ଲୁଣ। ମୁଁ ପକାଇଥିଲି ଲୁଣ ଭାଜିଲା ବେଳେ, ତେଣୁକରି ଆପଣ ଦେଖିକି ଲୁଣ ପକାନ୍ତୁ ସ୍ୱାଦ ଅନୁସାରେ। ଆମର ଚିଙ୍ଗୁଡ଼ି ବେସର ଇଏ ତ ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ପକାଇ ଦେଉଛି ଏଥିରେ ଖଣ୍ଡିଏ ହେବ ଇଏ ଆମ୍ବୁଲ ମୁଁ ପକାଇଛି ଏଥିରେ, କାରଣ ତ ବେସର ମାନେ ଆମ୍ବୁଲ ମୋର ତ ନିହାତି ଦରକାର। ତା ପୁଣି ଛୋଟ ଛୋଟ ମାଛ ହଉ, ମୋର ଏଥିରେ ବଡ଼ ମାଛ ହଉ, ମୋର ସବୁଥିରେ ହିଁ ଦରକାର ଆମ୍ବୁଲ। ଆପଣମାନେ ଯଦି ଆମ୍ବୁଲ ଚାହୁଁନାହାନ୍ତି ତ ମୁଁ ଟମାଟୋ ପକାଇଛି, ଆପଣ ଟମାଟୋ ହିଁ ଖାଇପାରିବେ। ମୁଁ ଆମ୍ବୁଲ ଭଲ ଭଲ ଲାଗେ, ତେଣୁକରି ମୁଁ ଆମ୍ବୁଲ ହିଁ ପକାଇଛି। ଇଏ ଆମର ଏଠି ହେଇ ଆସିଲାଣି। ମୁଁ ଏବେ ପକାଇ ନେଉଛି ଏଥିରେ ଅଳ୍ପ ଗରମ ମସଲା। ଗରମ ମସଲା ଭଲ ଭାବରେ ଫୁଟିଗଲେ ୟାକୁ ବାହାର କରି ଆଣିବା। ଇଏ ଆମର ଏଠି ହେଇଯିବ। ଇଏ ଆମର ଏଠି ହେଇଗଲା। ମୁଁ ଏବେ ୟାକୁ ଗୋଟେ ଜାଗାକୁ ବାହାର କରି ନେଉଛି, ଗୋଟେ ପ୍ଲେଟ୍କୁ ମୁଁ ବାହାର କରି ନେଉଛି। ମୁଁ ଏବେ ଚିଙ୍ଗୁଡ଼ିକୁ ସବୁ ଗୋଟେ ଜାଗାକୁ ବାହାର କରି ନେଉଛି। ଦେଖନ୍ତୁ, ଇଏ କେତେ ସୁନ୍ଦର ହେଇଛି। ଏ ଖାଇବା ପାଇଁ ବି ବହୁତ ଟେଷ୍ଟ। ୟାକୁ ପଖାଳ ଭାତ, ଗରମ ଭାତ, ଉଭୟ ଦୁଇଟା ଯାକରେ ୟାକୁ ଖାଇପାରିବେ। ଦେଖନ୍ତୁ, ଇଏ କେତେ ସୁନ୍ଦର ହେଇଛି ଆମ ଚିଙ୍ଗୁଡ଼ି ବେସର। ୱାଓ! ଆପଣମାନଙ୍କୁ ଯଦି ମୋର ଚିଙ୍ଗୁଡ଼ିର ଭିଡ଼ିଓ ଭଲ ଲାଗିଥାଏ, ଆପଣ ମୋତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମୋତେ ନିଶ୍ଚୟ କରନ୍ତୁ, ଯାହାଫଳରେ କି ମୁଁ ଛାଡ଼ୁଥିବା ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ଏ କେତେ ସୁନ୍ଦର ହେଇଛି ଆମ ଚିଙ୍ଗୁଡ଼ି ବେସର। ଏ ମୁଁ ଏଥିରେ ଆମ୍ବୁଲ ପକାଇଛି। ଏ ବହୁତ ଟେଷ୍ଟ ବି।
ରହୁଛି, ନମସ୍କାର।